ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ବାଜା ଗାଜା ଓ ରାଲିର ଦୃଶ୍ୟ ଦେଖିଲେ, ସେଟା ଅଛେ ଗାଇସିଲେଟ ଡାଙ୍ଗ ବାହାଲର। ଅବସର ଅଛେ ପଶ୍ଚିମ ଓଡ଼ିଶା ଆଦିବାସୀ ବରଗଡ଼ ଜିଲ୍ଲା ପଞ୍ଚାୟତ ସ୍ତରୀୟ ସଭାର। ସଭାରେ ମୁଖ୍ୟ ଅତିଥି ଥିଲେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଏ, ସମ୍ମାନିତ ଅତିଥି ଥିଲେ ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ଗାଇସିଲେଟ ବ୍ଲକ ସଭାପତି ଶଶିଭୂଷଣ ବରିହା ଏବଂ ଅନ୍ୟାନ୍ୟ। ଦେଖୁନ୍, ଶୁଣୁନ୍ ସଭାର ଉଦ୍ଦେଶ୍ୟ ବାବଦ। ଧନ୍ୟବାଦ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ।
ଆଜି ଗାଇସିଲେଟ ବ୍ଲକ ଡାଙ୍ଗବାଲ ଗ୍ରାମ ପଞ୍ଚାୟତ କଂସନଲ ଗାଁରେ ଆଜି କାଣା ଆପଣମାନେ କରୁଥିଲେ?
ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନ ଗୋଟେ ଡାକରା ଦେଲା। ଡାଙ୍ଗବାହାଲ ପଞ୍ଚାୟତର କଂସଡୋଲ ଏବଂ ଡାଙ୍ଗବାହାଲରେ ଗୋଟେ ଶୋଭାଯାତ୍ରା ହେଲା। ପ୍ରଥମେ ଆଦିବାସୀମାନଙ୍କର ଦେବତାକେ ପୂଜା ଅର୍ଚ୍ଚନା କଲୁ ଆଉ ଗୋଟେ ଶୋଭାଯାତ୍ରା ବାହାରିଲୁ। ଆଉ ଏଇ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମା ଭଉଣୀମାନେ ସହଯୋଗ କଲେ ଏବଂ ଯେନ୍ ପ୍ରକାରରେ ଗୋଟେ ଉତ୍ସାହ କଲେ, ସମସ୍ତେ ଗୋଡ଼ ଧୋଇକରି ଆମର ପରମ୍ପରା ଐତିହ୍ୟକେ ବଞ୍ଚେଇ ରଖବାର୍ ଲାଗି ଟାଙ୍ଗି, ତରୱାଲ, ବର୍ଛା ଧରିକରି ଆମେ ସମସ୍ତେ ଗାଁ ସାରା ଗୋଟେ ଶୋଭାଯାତ୍ରା କଲୁ। ଶୋଭାଯାତ୍ରା ପରେ ଆସିକରି ଏଇ ଜାଗାରେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଥିଲା ଖାନା ପିନା। ଆଉ ଏଇ ଅଞ୍ଚଳର ସମସ୍ତ ଭାଇମାନେ ହିଁ କରିଥିଲେ, ମାଆମାନେ ହିଁ କରିଥିଲେ। ଆଉ ଆମର ପରମ୍ପରା, ଐତିହ୍ୟ ଏବଂ ଆମର ହକ ଅଧିକାର କେ ପାଇବାର୍ ଲାଗି ଯେଉଁ ଦୀର୍ଘ ଦିନରୁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଆଜି ଗୋଟେ ନୂଆ ସରକାର ଆଇଛନ୍ ଆଉ ତାହାକୁ ଆମର ଅଧିକାର ବାବଦରେ ଆମେ ଜଣାବାର୍ ଲାଗି ଆସନ୍ତା ଦିନରେ 1 ଲକ୍ଷ ଆଦିବାସୀମାନେ ସଶସ୍ତ୍ର ଅସ୍ତ୍ର ଶସ୍ତ୍ର ସହ ବରଗଡ଼ କଲେକ୍ଟର ଅଫିସରେ ଓହ୍ଲାବେ। ଆଉ ସେ ଜାଗାରେ ଆମର ଅଧିକାରକେ ସରକାର ଯଦି ନେଇ ଜାଣବାର୍, ତାହେଲେ ଆଦିବାସୀମାନେ ଜଣେଇ ଦେବେ ଯେ ବାବା ସାହେବ ଆମ୍ବେଦକର ଯେଉଁ ଜିନିଷ SC, ST, OBC ମାନଙ୍କ ଲାଗି ଖଞ୍ଜି ଦେଇଥିଲା, ତାହା ଯଦି ନ ମିଲେ, ତାହେଲେ ଇତାକୁ ବି ଆମେ ଛାଡ଼ବାର ନାଇଁନ। ଆମର ଅଧିକାର ଲାଗି ଆମେ ସାବ୍ୟସ୍ତ କରବାର ଲାଗି ଆଜ ଏକଜୁଟ ହେଲୁ ଆଉ ଇନୁ ଆମେ ଶପଥ ନେଲୁ।